ସତ କଥାଟା ଶୁଣିଦେଇ ଯାଆନ୍ତୁ। ସତ କଥାଟା।
କଣ ସେ ସତ କଥା?
ସେ ସତ କଥା ତମେ ନ ଶୁଣିଲେ ବିନା ଦୋଷରେ ମୋ ଭଉଣୀଟା ସାରା ଜୀବନ କଳଙ୍କର ପୋଖରୀରେ ବୁଡ଼ି ମରିଯିବ।
କଣ ଆଉ ସତ କହିବ?
ମୋ ମାମୁଁଙ୍କୁ ଏମିତି ମନଗଢ଼ା କାହାଣୀ କହି ଲାଭ କଣ?
ନାଇଁଲୋ ଭଉଣୀ, ମନଗଢ଼ା କାହାଣୀ ନୁହେଁ ଲୋ, ଯୋଉଟା ସତ ମୁଁ ସେଇ କଥା କହୁଛି। ଏ ଭଉଣୀ, ମୁଁ ମରିଯାଇଥିବା ଫୁଲର ନିୟମ ଦେଇ ମୁଁ କହୁଛି, ମୋତେ ବିଶ୍ୱାସ କର ମଉସା।
ମାନେ?
ସେଦିନ ତମ ଭାଣିଜୀ ଗୀତାର ଚତୁର୍ଥୀ ଦିନ ଇଞ୍ଜିନିୟର ନାନା ବାବୁଙ୍କ ବୁଦ୍ଧିରେ ପଡ଼ି ମୁଁ ତମ ଭାଣିଜୀର ଶାଶୁଘରକୁ ମିଛ ଭଲ ପାଇବାର ଅଭିନୟ କରି ତା ସଂସାରଟାକୁ ଭାଙ୍ଗିଦେବାକୁ ଚାହିଁଥିଲି।
ହେ ଭଗବାନ!
କାହିଁକି ନା ଏମିତି କଲେ ସେ ଇଞ୍ଜିନିୟର ନାନା ବାବୁ ମୋ ଭଉଣୀକି ବାହା ବୋଲି ମୋତେ କଥା ଦେଇଥିଲା। ଗୋଟେ ପାପି ମଉସା, ମୁଁ ଗୋଟେ ପାପି।
ବାବୁ, ତା ମାନେ ମୋ ଭାଣିଜୀ ଗୀତା ନିର୍ଦ୍ଦୋଷ?
ହଁ ମାମୁଁ, ଚକ୍ର ଭିତରେ ଅଭିମନ୍ୟୁ ପଶିଗଲା ଭଳି ମୁଁ ବି ଆଜି ଫସି ଯାଇଛି ମାମୁଁ। କଲେଜରେ ଝିଅମାନଙ୍କୁ ବ୍ଲାକମେଲିଂ କରୁଥିଲା ବୋଲି ମୁଁ ତା ବିରୁଦ୍ଧରେ ଅଭିଯୋଗ କରିଥିଲି, ସେଇଥିପାଇଁ ସେ ମୋ ଉପରେ ପ୍ରତିଶୋଧ ନେଉଛି।
ତାହେଲେ ମୋତେ ଖାଲି ଗୋଟାଏ କଥା ସତ କହିଦେ ମା।
ମାମୁଁ।
ସେ ପିଲାଟା କାହାର?
ମଉସା, ସେ ପିଲାଟା ତମ ଭାଣିଜୀର।
ମୋ ଭାଣିଜୀ ମାନେ କୋଉ ଭାଣିଜୀର?
ତମ ବଡ ଭାଣିଜୀ ଇତିର।
ହଁ, ଇତିର ସେ ପିଲା?
ହଁ ମଉସା, ସେଦିନ ଇତି ଭଉଣୀ ସେ ପିଲାଟିକି ଧରି ନର୍ସିଂହୋମ ଯାଇଥିଲେ, ଆଉ ଜଣେ ବାବୁ ଆମ ଡାକ୍ତର ବାବୁଙ୍କ ସହିତ କଥା ହେଇ ସେ ପିଲାଟାକୁ ମାରିଦେବା ପାଇଁ ବସିଥିଲେ, ଆଉ ମତେ ହିଁ ବାଧ୍ୟ କରିଥିଲେ ବିଷାକ୍ତ ଇଞ୍ଜେକ୍ସନ ଦେଇ ସେ ପିଲାଟାକୁ ମାରିଦେବା ପାଇଁ। ମୁଁ ପାରିଲିନି ମଉସା, ଶିଶୁ ପରା ଅନନ୍ତ। ବିଷାକ୍ତ ଇଞ୍ଜେକ୍ସନ ପରିବର୍ତ୍ତେ ମୁଁ ସେ ପିଲାଟାକୁ ଅଚେତ ଇଞ୍ଜେକ୍ସନ ଦେଇ ଦେଇଥିଲି। ଆଉ ତମ ଭାଣିଜୀ ଇତି ସେ ପିଲାର ମରିଯିବା କଥା ଶୁଣି ସେ ହସ୍ପିଟାଲରେ ଅନଶନରେ ବସିଲା। ଏ ମୂର୍ଖ ଡାକ୍ତର ତାକୁ ଧକ୍କା ମାରି ସେଠୁ ବାହାର କରିଦେଲେ। ତାପରେ ଇତି ଭଉଣୀକି ବହୁତ ଖୋଜିଲି ମଉସା, କୋଉଠି ବି ପାଇଲି ନାହିଁ। ଆଉ ସେ ପିଲାଟାକୁ ବଞ୍ଚେଇ ରଖିବା ପାଇଁ ସେଦିନ ଏଇ ଭଉଣୀଙ୍କ ହାତରେ ମୁଁ ସେ ପିଲାଟିକି ଟେକି ଦେଇଥିଲି ମଉସା।
ହେ ଭଗବାନ, ମୋ ଅପାର ପୁଅ ମୋ କୋଳରେ!
ହଁ ଭଉଣୀ, ତମ ଘରକୁ ବି ଯାଇଥିଲି, ସେଠି ଯାଇ ଦେଖିଲା ବେଳକୁ ତମ ସଂସାର ଭାଙ୍ଗି ଯାଉଛି। ଇତି ଭଉଣୀକି ଖୋଜିଲି, କୋଉଠି ବି ପାଇଲି ନାହିଁ। ମୋ ପାଇଁ ତମ ସଂସାର ଭାଙ୍ଗି ଯାଇଛି, ତମେ ମତେ କ୍ଷମା କରିଦବ ଭଉଣୀ।
ନାଇଁ।
ଆସୁଛି ମଉସା।
କୋଟି ବରମା।
ବିବେକ ଭାଇ, ମୁଁ ଆସୁଛି ଭାଇ।
ଭାଙ୍ଗି ଯାଉ ମୋ ସଂସାର। ଗୋଟେ ମା ପାଇଁ ସଂସାର ବଡ ନୁହଁ, ତା ପୁଅ ବଡ।
ନାଇଁ, ସେମିତି କହନା ରେ ମା। ମାଲୋ, ମୁଁ ତତେ ଭୁଲ ବୁଝିଥିଲି, ହେଲେ ବିଶ୍ୱାସ କରୁନଥିଲି। ମୁଁ ସବୁବେଳେ ଗୋଟାଏ କଥା ଭାବୁଥିଲି, ମୋ ଭାଣିଜୀ ଗୀତା ଏତେ ତଳକୁ ଖସିଗଲା କେମିତି? ଆରେ ମୋ ଭାଣିଜୀ ଗୀତା ଭଳିଆ ଭାଣିଜୀ ଇଏ ଦୁନିଆରେ ତ କାହାରି ନଥିବେ।
ମାମୁଁ।
ହେଲେ ମା, ଛାଡ଼ ଛାଡ଼ ମା, ମୁଁ ଭୁଲ କରିଛି ମା, ତୁ ବି ମୋତେ କ୍ଷମା କରିଦେବୁ ମା। ମାଲୋ।
ଆଜ୍ଞା ମାମୁଁ।
ସବୁ ଜାଣିଲି ଲୋ ମା, ପରିସ୍ଥିତିରେ ପଡ଼ି ତୁ ଏମିତି ଭୁଲ କରିଛୁ। ହଁ ମା, ଆଉ ପରିସ୍ଥିତିରେ ପଡ଼ି ଏ ବାବୁ ବି ଠିକ୍ ସେମିତି ଭୁଲ କରିଛନ୍ତି। ମାଲୋ, ସେ ବାବୁଙ୍କ ଦୋଷ ଧରିବୁନି। ହଁ, ଜାଣିଲି ମା, ବହୁତ ଭଲ ଲୋକ ସିଏ, ତାକୁ କ୍ଷମା କରିଦେବୁ। ଆସୁଛି ମା।
ମାମୁଁ।
ଆସୁଛି।
ତମେ କୁଆଡେ ବାହାରିଲ?
ସେ ଭୃଗୁ ମହାପାତ୍ର ଘରକୁ। ତା ସାନ ଭାଇ ଆସୁ ସେଦିନ ମୋତେ ବହୁତ ଟାଣ ଟାଣ କଥା କହିଛି, ହେଲେ ମୁଁ ଆଜି ତା ଘରକୁ ଯାଇ ତାକୁ ବୁଝେଇ ଦେବି କିଏ କାଚ କିଏ କାଞ୍ଚନ।
ସମୟ ଜାଣିଛି କିଏ ଭୁଲ ଏଠି, କିଏ ପୁଣି ଏଠି ଠିକ ମଣିଷ।
ସବୁ ସମସ୍ୟାର ସମାଧାନ କରି ହୃଦୟରେ ଭରି ଦିଏ ବିଶ୍ୱାସ।
ସେଇ ବିଶ୍ୱାସକୁ ଭରସା କରି
ଜୀବନର ଖୁସି ଆସିଲା ଫେରି।
ଓ ସେଇ ବିଶ୍ୱାସକୁ ଭରସା କରି
ଜୀବନର ଖୁସି ଆସିଲା ଫେରି।
ସେଇ ଖୁସି ଆଜି ଯାଏ କହି କହି,
ସେଇ ଖୁସି ଆଜି ଯାଏ କହି କହି,
ଭାଙ୍ଗି ଦେଇ ସବୁ ନୀରବତା।